ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ସମ୍ବଲପୁର ଗସ୍ତ ନେଇ ଜିଲ୍ଲା ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। 21 ତାରିଖ ଅପରାହ୍ନରେ ବୁର୍ଲା ଭିସୁଟ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପରେ ସନ୍ଧ୍ୟାରେ ମା ସମଲେଶ୍ୱରୀ ମନ୍ଦିର ଦର୍ଶନ ପାଇଁ ପହଞ୍ଚିବେ। 22 ତାରିଖ ସକାଳ 10ଟାରେ ଶାସନସ୍ଥିତ ପାବନ ସରୋବର ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମରେ ନୂତନ ଭାରତ ନୂତନ ଶିକ୍ଷା କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ମହାମହିମ କାର୍ଯ୍ୟକ୍ରମ ଥିବା ତିନୋଟି ସ୍ଥାନକୁ ଏସ୍ପି ମୁକେଶ ଭାମୁ ଓ ଆଇଜି ଦୀପକ କୁମାର ଗସ୍ତ କରି ସୁରକ୍ଷା ବ୍ୟବସ୍ଥା ନେଇ ଯାଞ୍ଚ କରିଛନ୍ତି। ଏଥିପାଇଁ 35 ପ୍ଲାଟୁନ ପୋଲିସ ଫୋର୍ସ, 150 ଅଫିସର ସହ ଏସ୍ପିଜି ସୁରକ୍ଷା ଦାୟିତ୍ୱରେ ରହିବେ। ମହାମହିମଙ୍କ କାରକେଡ କାର୍ଯ୍ୟକ୍ରମକୁ ଗସ୍ତ ସମୟରେ ସେହି ରାସ୍ତା ବନ୍ଦ ରହିବ। ଏହାସହ ଏମ୍ସିଏଲ୍ ହେଲିପ୍ୟାଡରେ ଟ୍ରାଏଲ ରନ୍ କରିଛି ଏୟାରଫୋର୍ସର ଏମ୍ଆଇ-17 ଏୟାରକ୍ରାଫ୍ଟ।
ଯାହା ପଚାରିବେ ସେଇଆ କହିବ ମୁଁ।
ସାର୍, ପ୍ରେସିଡେଣ୍ଟ ଆସୁଛନ୍ତି, କ'ଣ ସାର୍ ସୁରକ୍ଷା ବ୍ୟବସ୍ଥା ରହିଛି?
ଦେଖ, ଯୋଉ ଯେତେଟା ବି ଅନରେବଲ ପ୍ରେସିଡେଣ୍ଟ ମ୍ୟାଡ଼ାମ ଯେଉଁଠି ବି ଭେନ୍ୟୁରେ ଆସୁଛନ୍ତି, ସେଟା ଗୋଟେ ଆମେ ବି ସୁଟ୍ରେ, ତାପରେ ମା ସମଲେଶ୍ୱରୀ ବ୍ରହ୍ମକୁମାରୀ ପ୍ରୋଗ୍ରାମ ସେ ଆମେ ଆଇଜି ସାର୍ ସାଙ୍ଗରେ ବୁଲିକି ତିନିଟା ସ୍ପୋର୍ଟ ଦେଖିଦେଇଛୁ। ତାଙ୍କ ପାଇଁ ଯେତେଟା ପ୍ରିପାରେଟରୀ ମିଟିଂ ଦରକାର ସେଟା ବି କରିଦେଇଛୁ, ଫୋର୍ସ ଆସେସମେଣ୍ଟ କରିଦେଇଛୁ। ପାଖାପାଖି 35 ପ୍ଲାଟୁନ୍ ଆମ ପାଖରେ ଫୋର୍ସ ଆସୁଛନ୍ତି और ମୋର୍ ଦେନ୍ 150 100 150 ପାଖାପାଖି ଅଫିସର ଆମ ପାଖରେ ଆଭେଲେବଲ୍ ରହିବ और ସିକ୍ୟୁରିଟି ୱିଙ୍ଗରେ ବି ଟିମ୍ଟା ଆସୁଛନ୍ତି। ଯେତେଟା ପ୍ରିକସନ୍ ମ୍ୟାଡ଼ାମର ଭିଜିଟ୍କୁ ସେଫ୍ ଓ ସୁରକ୍ଷା ରଖିବା ପାଇଁ ନେବାର ଅଛି, ସେଟା ନିଆଯିବ।
ସାଧାରଣ ଲୋକମାନେ ମାନେ ଦେଖିପାରିବେ କି ନାହିଁ ସାର୍ ତାଙ୍କ ପାଇଁ?
ନାଇଁ, ଯେତେଟା ଯୋଉ ପ୍ରୋଗ୍ରାମଟା ଅଛି ସେ ସ୍ପେସିଫିକ୍ ପ୍ରୋଗ୍ରାମ ଅଛି। ସେ ଭିସୁଟ୍ରେ କନଭୋକେସନରେ ଯିବେ, ତାପରେ ବ୍ରହ୍ମକୁମାରୀ ଗୋଟେ ନ୍ୟୁ ଏଜୁକେସନ୍ ପଲିସିକୁ ନେଇକି ସ୍ପେସିଫିକ୍ ପ୍ରୋଗ୍ରାମ ଅଛି। ତ ଏଇଟା ପବ୍ଲିକ ପ୍ରୋଗ୍ରାମ ନାହିଁ, ସେଟା ପର୍ଟିକୁଲାରଲି ଇନଷ୍ଟିଟ୍ୟୁସନକୁ ଡେଡିକେଟେଡ୍ ପ୍ରୋଗ୍ରାମ ଅଛି, ସେଥିପାଇଁ।
ରାସ୍ତା କ୍ଲୋଜ ରହିବ କି ସେଥିର ଏନ୍ଏଚଟା ଯୋଉଦିନ କାରକେଡ ଯିବ ଯୋଉ?
ନାଇଁ, କାରକେଡ ଯେଉଁ ସମୟରେ କାରକେଡ ଯିବ, ସେ ସମୟରେ ଟିକେ ଆମେ ବ୍ୟବସ୍ଥା କରିବୁ, ମିନିମମ୍ ଇନକନଭିନିଏନ୍ସ ହେବ ଲୋକଙ୍କୁ और ବାକି ରାସ୍ତା କିଛି ବନ୍ଦ ରହିବ।
କାରକେଡରେ କେତେ କାର ରହିବ?
ସେ ଏଜ୍ ପର୍ ପ୍ରୋଟୋକଲ୍ ଯେମିତି ଅନରେବଲ୍ ପ୍ରେସିଡେଣ୍ଟ ଭବନରୁ ଯେତେଟା ବି ଆସନ୍ତି, ହଁ, 30 ପାଖାପାଖି 30 କାରଟା ରହିବେ। Thank you.